ବର୍ତ୍ତମାନ ଆମେ ଅଛୁ ନୂଆଦିଲ୍ଲୀ ସ୍ଥିତ ବିବେକ ବିହାରର ନ୍ୟୁବର୍ନ ବେବି ହସ୍ପିଟାଲ ସମ୍ମୁଖରେ, ଯାହା କାଲି ବିଳମ୍ବ ରାତ୍ରିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖିପାରୁଥିବେ, ଏଠି କାଲି ରିପୋର୍ଟ ଅନୁସାରେ ସର୍ଟ ସର୍କିଟ୍ ହୋଇଥିବାରୁ ଅକ୍ସିଜେନ୍ ସିଲିଣ୍ଡରରେ ନିଆଁ ଲାଗି ଏହିଭଳି ଭୟାବହ କାଣ୍ଡଟି ଘଟିଅଛି। ଏଠାର ମାଲିକ ଶ୍ରୀ ନବୀନ ଚିଚି ଫେରାର ଥିବାର ରିପୋର୍ଟ ଆସୁଛି। ସିଏ ଜୟପୁର ଫେରାର ହେବାର ରିପୋର୍ଟ ଥିବା ସହିତ ବର୍ତ୍ତମାନ ଦିଲ୍ଲୀ ପୋଲିସର ଗୋଟେ ଟିମ୍ ତାଙ୍କୁ ଧରିବା ପାଇଁ ଏଇଠୁ ରବାନା ହୋଇଛନ୍ତି। ଆପଣ ଦେଖିପାରୁଥିବେ, କେବଳ ଯେ ସେଇ ହସ୍ପିଟାଲ ନୁହଁ, ଆଖପାଖ ରେସିଡେନ୍ସିଆଲ ଏବଂ କମର୍ସିଆଲ ବିଲ୍ଡିଂରେ ମଧ୍ୟ ଆଗଜନି ଘଟିଛି। ଏଠାରେ ମୁଖ୍ୟ ପ୍ରଶ୍ନ ଉଠିଛି ଯେ କ'ଣ ଏଠି ଫାୟାର ସେଫ୍ଟି ଏବଂ ଅନ୍ୟ ସବୁ ପ୍ରୋଟୋକଲକୁ ମାନିଯାଇ ଏ ବିଲ୍ଡିଂରେ ପରଫର୍ମ କରୁଥିଲା ଏ ହସ୍ପିଟାଲ? କାରଣ ଏଠିକାର ବିଜେପି ସଚିବ ଶଶି ସଚଦେବଜୀ ବି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କେଉଁଭଳି ଏଠାରେ ଛତୁ ଫୁଟିଲା ପରି ବେସରକାରୀ ହସ୍ପିଟାଲମାନଙ୍କୁ ଖୋଲିବା ପାଇଁ ଦିଆଯାଉଛି। ଏଠିକାର ବର୍ତ୍ତମାନ ବିଧାୟକ ଆପ୍ ପାର୍ଟିର ଥିବା ମଧ୍ୟ ସେ ଉଠାଇଛନ୍ତି ଯେ କିଭଳି ଏଇଭଳି ହସ୍ପିଟାଲମାନଙ୍କୁ ଲାଇସେନ୍ସ ମିଳିଛି। ଆପଣ ଦେଖିପାରୁଥିବେ, ଏଠି ସିଙ୍ଗଲ ପଏଣ୍ଟ ଏଣ୍ଟ୍ରି ଅଛି ଆଉ ଏବଂ ତଳେ ସାମ୍ନାରେ ଅକ୍ସିଜେନ୍ ସିଲିଣ୍ଡର ରହିଛି। ଏଠିକାର ଷ୍ଟୋରେଜ୍ କାପାସିଟି ଏବଂ ଅନ୍ୟାନ୍ୟ ଲିଗାଲ ରିକ୍ୱାରମେଣ୍ଟସ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେ ଏଇଠି ଆପଣ ଦେଖିପାରୁଥିବେ, ଭୟାବହ କାଣ୍ଡ ଏଇଭଳି ଯେ ପାଖରେ ଥିବା ରେସିଡେନ୍ସିଆଲ ବିଲ୍ଡିଂର ପରଖର୍ଚା ମଧ୍ୟ ଉଡ଼ିଯାଇଛି। ଏଠିକାର ସ୍ଥାନୀୟ ଲୋକ ସେମାନେ ଭୟଭୀତ ଅଛନ୍ତି। ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଏଠି କଥା ହେବାକୁ ଚେଷ୍ଟା କରିବା। ଆପଣ ଦେଖନ୍ତୁ, ଏଇଠି ଏସବୁ ବିଲ୍ଡିଂରେ ଯେଉଁ ନିଆଁ ଲାଗିଛି, ଆପଣ ଦେଖୁଛନ୍ତି, ଛଅଟି ନବଜାତ ଶିଶୁଙ୍କ ମୃତ୍ୟୁର ଖବର ଆସିଛି। ଦୁଇ ଜଣ ଭେଣ୍ଟିଲେଟରରେ ଅଛନ୍ତି ଏବଂ ପାଖର 100 ଗଜ ବିଲ୍ଡିଂ ଆପଣ ଦେଖିପାରୁଥିବେ, ସବୁ ସମସ୍ତରେ ନିଆଁର ଭୟାବହ କାଣ୍ଡ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଶୁଭମ ସମ୍ବାଦଦାତା ଭୂପେଶ ରାୟ, ରାଇଜ।